ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରୁ, ପତିତ ପାବନଙ୍କ ସାମ୍ନାରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ମାର୍ଗଶିର ମାସ ପୂର୍ଣ୍ଣମୀ ଅବସରରେ ମଙ୍ଗଳବାରରେ ଆଜି ଏଇ ପୂର୍ଣ୍ଣମୀକୁ ପଣ୍ଡୁ ପୂର୍ଣ୍ଣିମା ଅବସରରେ କଥା ପ୍ରବାହ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର ଦିନ, ଯେଉଁ ଦିନ ମାର୍ଗଶିର ମାସର ଅନ୍ତିମ ଦିନ, ଯାହାକୁ କୁହାଯାଏ ପଣ୍ଡୁ ପୂର୍ଣ୍ଣିମା। ଆଜି ପୂର୍ଣ୍ଣମୀ, ସୁନ୍ଦର ବ୍ରତଟିଏ ମଧ୍ୟ ଆଜିର ଦିନରେ ପାଳନ କରାଯାଏ, ଯାହାକୁ ପଣ୍ଡୁ ଓଷା ବ୍ରତ ବୋଲି କୁହାଯାଏ। ଭାରତୀୟମାନେ, ବିଶେଷ କରି ଉତ୍କଳୀୟମାନେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି, ଯାନି ଯାତ୍ରା ଏସବୁ ଦେଖିବା ସହିତ ଅନେକ ଗୁଡ଼ିଏ ଓଷା ବ୍ରତ ମଧ୍ୟ ପାଳନ କରିଥାନ୍ତି, ଯାହା ସାରା ଭାରତ ବର୍ଷରେ ବିରଳ। ଏହି ପଣ୍ଡୁ ପୂର୍ଣ୍ଣିମା ଅବସରରେ ଗୋଟିଏ ଦିନ ପୂର୍ବରୁ ଚତୁର୍ଦ୍ଦଶୀରେ ପଣ୍ଡୁ ନୃସିଂହ ବିଜେ କରିଥିଲେ, ଆପଣମାନେ ଜାଣିଛନ୍ତି। ଅନେକ ନୃସିଂହ ଭିତରେ ମହାପ୍ରଭୁଙ୍କର ବାଡ଼ି ନୃସିଂହ, ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ଯଜ୍ଞ ନୃସିଂହ, ଆଦି ନୃସିଂହ, ଏସବୁ ନୃସିଂହଙ୍କ ବର୍ଣ୍ଣନା ବା ଏସବୁ ନୃସିଂହଙ୍କ ଆରାଧନା ବିଷୟରେ ଆପଣମାନେ ଅବଗତ ଅଛନ୍ତି। ଏବଂ ଗତକାଲି ଆପଣମାନେ ଦେଖୁଥିଲେ ପଣ୍ଡୁ ନୃସିଂହ ବିଜୟ କରିଥିଲେ ଚାରି ଆଶ୍ରମ। ତେବେ ଆଜି ପଣ୍ଡୁ ଓଷା ବ୍ରତ। ଦର୍ଶକ ବନ୍ଧୁ, ଓଷା ବ୍ରତ ଏ ହେଉଛି ଆମ ମନ ଭିତରେ ଗୋଟେ ଉର୍ଜା ଭରିଦେବା ପାଇଁ ଏକ ସ୍ୱତନ୍ତ୍ର ମାର୍ଗ। ମହାପ୍ରଭୁ ସବୁର ମୂଳରେ, ସବୁରି ମୂଳରେ ମହାପ୍ରଭୁ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। କିନ୍ତୁ ଆମର ପ୍ରତ୍ୟେକ ଓଡ଼ିଆବାସୀ, ଓଡ଼ିଆ ଓଡ଼ିଶାବାସୀ, ଓଡ଼ିଆ ଭାଷୀ ଏମାନଙ୍କ ମନରେ ଗୋଟିଏ ଉଦ୍ଦୀପନା, ଗୋଟେ ଉତ୍ସାହ ଏବଂ ଗୋଟିଏ ଆନନ୍ଦ ଏବଂ ଅପୂର୍ବ ବାତାବରଣ ପରିବେଶରେ ସୃଷ୍ଟି କରିବା ପାଇଁ ଅନେକ ଗୁଡ଼ିଏ ଓଷା ବ୍ରତର ସର୍ଜନା କରାଯାଇଛି। ସେଇଭଳି ଏ ଓଷାଟି ହେଉଛି ଗୋଟେ ପଣ୍ଡୁ ଓଷା। ଆପଣମାନେ ଆଶ୍ଚର୍ଯ୍ୟ ହେବେ ନା, ପଣ୍ଡୁ ଓଷା? ଏଥିରେ ଅନେକ ଗୁଡ଼ିଏ ମତ ଆସିଛି। ମତ କ'ଣ ନା, ସର୍ବପ୍ରଥମେ ଏହା ହେଉଛି ଧର୍ମରାଜଙ୍କର ଓଷା। ଧର୍ମରାଜ ଯମଙ୍କ ଉଦ୍ଦେଶ୍ୟରେ ଏହି ଓଷାଟି ପାଳନ କରାଯାଏ। ଧରି ନିଅନ୍ତୁ, ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ଇଏ ଓଷାଟି ସେ ପାଳନ କରିପାରିବେ କେମିତି ନା, ପ୍ରଥମେ ଗୋଟିଏ ସ୍ଥାନରେ ଗୋବରରେ ଆଗ ଲିପିବେ। ଏଠି ଗୋବର ଲିପିବା ପାଇଁ କାହିଁକି କୁହାଗଲା ନା, ଆପଣମାନେ ଆଗରୁ ମଧ୍ୟ ଜାଣିଛନ୍ତି, ପ୍ରତ୍ୟେକ ଓଡ଼ିଶାବାସୀମାନେ ସର୍ବପ୍ରଥମେ ଗୋମାତାଙ୍କୁ ଅଗ୍ରାଧିକାର ଦେଇଥାନ୍ତି। ଗୋମାତା, କାରଣ ଯେଉଁ ସ୍ଥାନରେ ଗାଭୀ ଯେତେ ବଳିଷ୍ଠ, ସେ ସ୍ଥାନ ମଧ୍ୟ ସେତେ ବଳିଷ୍ଠ, ସେ ରାଜ୍ୟ ମଧ୍ୟ ସେତେ ବଳିଷ୍ଠ। ତେଣୁ ଗୋମାତାଙ୍କର ପୂଜା, ସର୍ବ ଦେବତା ଗାଭୀ ଦେହରେ ବାସ କରନ୍ତି, ତେଣୁ ଗୋମାତାଙ୍କର ପୂଜା ନିହାତି ଆବଶ୍ୟକ। ଆଗରୁ ମଧ୍ୟ ଶୁଣିଛେ, ଆଉ ଥରେ ଯଦି ଶୁଣିବା କିଛି ଅସୁବିଧା ନାହିଁ, କାରଣ ଧରଣୀ ନିଜେ ଗାଭୀ ରୂପରେ ଭଗବାନଙ୍କୁ ସ୍ତୁତି କରିଛନ୍ତି, ଅନେକ ସ୍ଥାନରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ଗୋମାତା ପ୍ରଥମ କଥା, ଯଜ୍ଞଭୂମି ଭାରତ, ଯେଉଁ ଭାରତ ଭୂମିରେ, ଯାହାକୁ କୁହାଯାଏ ଭାରତ ଭୂମିତେ ମନୁଷ୍ୟ ଜନ୍ମ ହଇଲ ଯାର, ଜନ୍ମ ସାର୍ଥକ କରି କର ପରେର ଉପକାର। ସେ ପର ଉପକାରର ପ୍ରଥମ ନିଦର୍ଶନ ଯାହାକୁ ଆପଣ ପାଇବେ ଗାଭୀଠାରୁ। ଖାଏ କ'ଣ? ଶୁଖିଲା ନଡ଼ା କୁଟା ଦିଟା। ଦିଏ କ'ଣ? ଦୁଗ୍ଧ, ଦହି, ଛେନା, ମାନେ ଘିଅ। ଅର୍ଥାତ୍ ଏଠି ଗାଭୀଠାରୁ ଆମେ ଯାହା ପାଉଛେ, ତାହା ଆମର ପ୍ରଥମ ଜୀବନ ନିର୍ବାହ କରିବାର ଗୋଟେ ସ୍ୱତନ୍ତ୍ର ଦର୍ଶନ ଆମେ ଗାଭୀଠାରୁ ପାଉଛେ। ଆଶ୍ଚର୍ଯ୍ୟ ଲାଗୁନି? ଗାଭୀ ପାଳନ କଲେ ଦୁଗ୍ଧ ଯାହା ତ ଆମେ ଖାଇଲେ, ସେସବୁ ଘୃତ, ସବୁର ନିର୍ଯାସ ଘିଅ, ଯେଉଁଥିରୁ କି ଆମେ ଯଜ୍ଞ ଆରମ୍ଭ କଲେ। ଯଜ୍ଞ ପରେ କ'ଣ ହେଲା ନା, ତାହା ଧୂମ, ଧୂମରୁ ମେଘ, ମେଘରୁ ବର୍ଷା, ବର୍ଷାରୁ ଶସ୍ୟ, ଶସ୍ୟରୁ ଆମମାନଙ୍କର ଜୀବନ ଜୀବିକା। ତେଣୁ ଏଠି ଗାଭୀ ପାଳନର କେତେ ମହାନତା ଆପଣ ଚିନ୍ତା କରନ୍ତୁ। ତେଣୁ ସର୍ବପ୍ରଥମେ ଗୋବରରେ ଚୌକା ଲିପିବା କଥାଟି କୁହାଯାଇଛି। ତାପରେ ଆପଣମାନେ ଯମ ଦେବତାଙ୍କର ଫଟୋ ମୂର୍ତ୍ତି ଆଙ୍କନ୍ତୁ, ନଚେତ ଫଟୋଟିଏ ରଖିକି ତାଙ୍କୁ ଆରାଧନା କରାଯାଏ। ଖଇ, ଉଖୁଡ଼ା, କୋରା, କଦଳୀ, ଫଳ, ମୂଳ ଏ ବିଭିନ୍ନ ପ୍ରକାର ଯେଉଁମାନେ ଓଷେଇଟି ମାନେ ଓଷା କରନ୍ତି, ଏ ଦିନଟିକୁ ଟିକେ ମାନେ ଶୁଦ୍ଧ ସାତ୍ವಿକ ଏବଂ ବିଶେଷ କରି ଉପବାସ ମଧ୍ୟ କରିଥାନ୍ତି। ଏବେ ଉପବାସ ରହିଥାନ୍ତି, କିନ୍ତୁ ଯେଉଁମାନେ ଉପବାସ ନ ରହିପାରିବେ, ଉପବାସ ତ ରହିଯିବେ, କାରଣ ଇଏ ଗୋଟିଏ ଏମିତି ବ୍ରତ, ନିସନ୍ତାନ ଜନିତ ଦୁଃଖରୁ ନିରାକରଣ ମିଳିଥାଏ ଏ ବ୍ରତରେ। ବିଶେଷ ଭାବରେ ଯେଉଁମାନେ ନିସନ୍ତାନ କଷ୍ଟରେ ମାନେ ଦିନ ଅତିବାହିତ କରନ୍ତି, ସେମାନଙ୍କର ସନ୍ତାନ ପ୍ରାପ୍ତି ହେବାର ମାର୍ଗ ଖୋଲି ଯାଇଥାଏ ଏବଂ ସନ୍ତାନ ପ୍ରାପ୍ତି ହେଇଥାଏ। ତେଣୁକରି ଏ ବ୍ରତଟି ପଣ୍ଡୁ ଓଷା ବା ଧର୍ମରାଜଙ୍କ ନାମରେ। ପୁଣି ଏଇଠି ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି, ପଣ୍ଡୁ ଓଷା ପ୍ରଥମ କଥା ଯୁଦ୍ଧରେ ଜୟ କରିବା ଏବଂ ଏ ଓଷା ବ୍ରତ ପାଳନ କରି ବିଜୟ ଲାଭ କରିବା। ପାଣ୍ଡବମାନେ ଏ ବ୍ରତକୁ ପାଳନ କେମିତି କରିଥିଲେ ନା, ପାଣ୍ଡବମାନେ ଯୁଦ୍ଧକୁ ଗଲାବେଳେ ମାର୍ଗଶିର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ, ଯେତେବେଳେ ପଞ୍ଚଜନ୍ୟ ନାଦ ଶଙ୍ଖର ନିନାଦରେ ସାରା କୁରୁକ୍ଷେତ୍ର କମ୍ପି ଉଠିଥିଲା ଏବଂ ନିଶ୍ଚିତ କରାଗଲା ଯେ ଯୁଦ୍ଧ ନିଶ୍ଚିତ, ଅର୍ଜୁନ ଗାଣ୍ଡିବ ଛାଡ଼ି ଦେଇଥିଲେ। ସେତେବେଳେ ଦ୍ରୌପଦୀ ସମେତ କୁନ୍ତୀଙ୍କ ସମେତ ଇଏ ସମସ୍ତେ ଓଷା କରିଥିଲେ ଧର୍ମରାଜକୁ। ଧର୍ମରାଜ ବା ଯମଙ୍କର ଓଷା ପାଳନ କରିଥିଲେ ଯେ ଅକ୍ଷତ ଅବସ୍ଥାରେ ଆମ ପତିମାନଙ୍କୁ ଫେରେଇ ଦିଅ। ବିଧି ତ ନିର୍ଦ୍ଦିଷ୍ଟ, ଆଉ ତାହା ହିଁ ହେଇଥିଲା। ମହାପ୍ରଭୁ ଦେବକୂଟ ମାୟା ଦେବତାଙ୍କୁ ଜଣା, ଦାନବ ଏଥିରେ କାଳେ କାଳେ ବଣା, ମାନବ ଏଥିରେ କାଳେ କାଳେ ବଣା। ଅର୍ଥାତ୍ ଯାହା ଦେବକୂଟ ମାୟା, ତା ମହାପ୍ରଭୁ ନିଜେ ମାୟାଧର ସବୁ ଲୀଳା ସର୍ଜନା କରିଥିଲେ। କିନ୍ତୁ ଓଷା ପାଳନ କିଏ କରିଥିଲେ? ଦ୍ରୌପଦୀ, କୁନ୍ତୀ ଏ ସମସ୍ତେ ଓଷା ପାଳନ କରିଥିଲେ। ତେଣୁ ଯାହାର ନିଦର୍ଶନ ଏଇ ମାର୍ଗଶିର ମାସ ପୂର୍ଣ୍ଣିମା ତିଥି, ମାଙ୍କର ଆବାହନର ମାସ ଥିଲା ଇଏ, ଅତି ସୌନ୍ଦର୍ଯ୍ୟମୟ। ଆଉ ଗୋଟିଏ ଦିନ ପରେ ପୌଷ ମାସ। ଏଇ ପୌଷ ମାସରେ ସମସ୍ତଙ୍କ ଘର ଯେତେ ନଥିବା ବାଲା ଘରଟିଏ ହେଇଥିବ, ତା ଘରେ ନିଶ୍ଚିତ ଭାବରେ କିଛି ନା କିଛି ଥିବ। ତେଣୁ କୁହାଯାଏ ପୌଷ ମାସର ଆଉ କାହାର ପୌଷ ମାସ କାହାର ସର୍ବନାଶ ଗୋଟେ କଥା ଆସେ। ଯାହା ଘରେ କିଛି ନଥାଏ ସେ ଭାରି ଦୁଃଖଦପୂର୍ଣ୍ଣ ଜୀବନ, ତାକୁ କେବଳ ମହାପ୍ରଭୁ ତାର ନିରାକରଣ କରନ୍ତି, ଅନ୍ୟ ୟା ଦ୍ୱାରା କେହି ନିରାକରଣ କରିପାରନ୍ତିନି। ତେଣୁ ଏଥିପାଇଁ ସ୍ୱତନ୍ତ୍ର ଗୋଟିଏ ଆଖ୍ୟାନ ମଧ୍ୟ ରହିଛି। କଳିଙ୍ଗ ନଗରରେ ଜଣେ ରାଜା ଥିଲେ। ରାଜା ଅତି ଧର୍ମାବଲମ୍ବୀ ରାଜା, ଯାହା ସାରା ମାନେ ତାଙ୍କର ରାଜ୍ୟକୁ ସେ ସୁନ୍ଦର ଭାବରେ ପରିପାଳନ କରୁଥିଲେ। କିନ୍ତୁ ଦୁଃଖଦ ବିଷୟ, ତାଙ୍କର କୌଣସି ସନ୍ତାନ ନଥିଲା। ରାଜା ରାଣୀଙ୍କ ମନ ଦୁଃଖ, ମନ ଦୁଃଖରେ ଭାଙ୍ଗି ପଡ଼ନ୍ତି। ଆଉ ସ୍ୱଭାବରେ ଆପଣ ଏମିତି ବି ଦେଖିବେ ଗାଁ ଗହଳିରେ ବିଭିନ୍ନ ସ୍ଥାନମାନଙ୍କରେ ଯଦି ଯେଉଁମାନଙ୍କର ସନ୍ତାନ ସନ୍ତତି କିଛି ନଥାଏ, ସେମାନଙ୍କୁ ଅନେକ କଥା ମଧ୍ୟ ଟାହିଟାପରା ଲୋକଙ୍କର ସହିବାକୁ ପଡ଼େ। କିନ୍ତୁ ବାସ୍ତବିକ ଏହା ଭୁଲ, ଏହା ଠିକ୍ ନୁହେଁ। କାହିଁକି ଠିକ୍ ନୁହେଁ? ସନ୍ତାନ ସନ୍ତତି ବା ପୁତ୍ରବତୀ କାହାକୁ କୁହାଯାଏ ଆମେ ଯଦି ଏ ବିଷୟରେ ଜାଣିଯିବା, ତାହେଲେ ଅପୁତ୍ରିକ ନାରୀ ଯେଦାଣ୍ଡେ ଚାଲଇ ବସୁଧା ତାକୁ ଡରଇ, ଅପୁତ୍ରିକ ନାରୀ ସ୍ନାନକୁ ଗଲେ ତୁଠ ନିର୍ମଳ ନୁହଇ। ଏ ଯେଉଁ ଦର୍ଶନ, ଏଥିରେ ଦର୍ଶନ ଅନେକ ରହିଛି। ଯଦିଓ ଟୀକା ଗୋବିନ୍ଦଚନ୍ଦ୍ର ପ୍ରସଙ୍ଗରେ କୁହାଯାଇଛି, ଟୀକା ଗୋବିନ୍ଦଚନ୍ଦ୍ରଙ୍କ ପରେ ଏକଥା ମା ନିଜେ ବୁଝାଉଛନ୍ତି, କିନ୍ତୁ ବାସ୍ତବରେ ଗୋଟିଏ କଥା ମନେ ରଖିବା ଦରକାର। ପୁତ୍ରବତୀ ଯୁବତୀ ନାରୀ ଜଗ ଶୋଇ, ପୁତ୍ରବତୀ ଯୁବତୀ ଜଗ ଶୋଇ, ଏଠି ନାରୀ ନାହିଁ, ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭଗତ ଯାସୁ ସୁତ ହୋଇ। ସୁମିତ୍ରାଙ୍କ ଦର୍ଶନରେ ତାକୁ ହିଁ କୁହାଯିବ ପୁତ୍ରବତୀ, ଯିଏ ପ୍ରଭୁଙ୍କର ଭକ୍ତ। କିନ୍ତୁ ଯାହା ବି ହଉ, ପୁଣି ସନ୍ତାନ ଗଛ ଯଦି ଫଳ ନ ଫଳିଲା, ତାକୁ ତ ନିଶ୍ଚିତ ଭାବରେ କହିବେ। ଗଛ ଗୋଟେ ଗଛଟା ଆମେ ଲଗେଇଛେ, କିଛି ଦିନ ଗଲା, ପାଣି ଦେଲେ, ସବୁ କଲେ, ସେ ଗଛ ଫଳ ଫଳୁନି, କ'ଣ କରିବେ? ଫସଲ ଆମେ କଲେ, ଫଳ ନାହିଁ, କ'ଣ ହବ?
ଯାହା ଅବସ୍ଥା। କିନ୍ତୁ ଏମିତି ଦେଖିବାକୁ ପଡ଼ିବ, ସେ ଗଛ ତ କାହାକୁ ଛାଇ ଦଉଛି। କାଟିବାକୁ ବୃକ୍ଷ ଯେଉଁ ବ୍ୟକ୍ତି ଯାଏ, କି ନ କରେ ସେ ତାହାର ଛାଇ ପାଏ। କିନ୍ତୁ ସେ ଗଛ ସିନା ଛାଇ ଦବ, ଟମାଟୋ ଗଛ ଗୁଡ଼ିଏ ଲଗେଇଛେ, ଫଳ ଫଳିଲାନି, କିଏ ତା ଜଞ୍ଜାଳ ବୁଝିବ? କିଏ ବୁଝିବ? ତାକୁ ସେଇଠି ଉଜାଡ଼ି ଦେବେ। ଆମେ ନିଜେ ଲଗେଇଛେ। କିନ୍ତୁ ଏଇ ଗୋଟିଏ ପ୍ରସଙ୍ଗରେ ଯଦି ଆସେ, ତାହେଲେ ଅପୁତ୍ରିକ ରାଜା, ଯାହାଙ୍କର ସନ୍ତାନ ସନ୍ତତି ନାହିଁ, ମନ ଦୁଃଖ। କିନ୍ତୁ ଦିନେ ରାସ୍ତାରେ ଗଲାବେଳକୁ ଏମିତି ବି କୁହାଯାଏ, ଜଣେ ଚଣ୍ଡାଳୁଣୀ ବା ଗ୍ରନ୍ଥରେ ମଧ୍ୟ ଲେଖାଯାଇଛି ଜଣେ ହାଡ଼ିଆଣୀ ବୋଲି ପ୍ରସଙ୍ଗ ମଧ୍ୟ ଆସିଛି। ଯଦିଓ ଏମିତି ବି ସନ୍ଥ ବଳରାମ ଦାସ ଅନେକ ଗୁଡ଼ିଏ ଶବ୍ଦ ମଧ୍ୟ ପ୍ରୟୋଗ କରିଛନ୍ତି। ହାଡ଼ି ଘରେ ଥିବ ଲକ୍ଷ୍ମୀ ଥିବ ପାଣ ଘରେ, ସ୍ନାନ ନ କରି ପଶୁଛି ବଡ଼ ଦେଉଳରେ, ଅନେକ କଥା ଆସିଛି। ତେବେ ସେ କେହି କେହି ମେହେନ୍ତରାଣୀ ବୋଲି କୁହନ୍ତି। ମେହେନ୍ତରାଣୀ କହିଲେ, କି କଲି କି କଲି, ଆଜି ଅପୁତ୍ରିକ ରାଜା ମୁହଁ ଚାହିଁଲି, ମୁଣ୍ଡରେ ହାତ ଦେଇକି। ମାନେ ଏମିତି ମଧ୍ୟ ମହାପ୍ରଭୁଙ୍କର ଇଏ ଗୋଟେ ଲୀଳା। ଆଉ ବାସ୍ତବରେ ଆ ଭିତରେ ଅନେକ କିଛି କଥା ଲୁଚିକି ଥାଏ। ଅନେକ କଥା ଲୁଚିକି ରହିବା କଥା କ'ଣ, ଏହା ବହୁତ ମର୍ମାହତ ହେଇଛି। ମହାପ୍ରଭୁ ଆଘାତ ଦିଅନ୍ତି, ସେ ଆଘାତର ମଲମ ଏମିତି ରଖିଥାନ୍ତି ସେ ବଜ୍ର ହେଇଯାଏ। ରାଜାଙ୍କ ମନ ଦୁଃଖ ହେଇଗଲା ଯେତେବେଳେ ରାଣୀକି ଆସି କହିଲେ, କ'ଣ ଆଜି ମୁଁ ଶୁଣିବାକୁ ପାଇଲି। ଅବଶ୍ୟ ରାଜା ଯଦିଓ ଛଦ୍ମବେଶରେ ଥିଲେ ବା ଯାହା ହଉ, କାନରେ ପଡୁଛି, ରାଜା ଆଉ କ'ଣ ତାକୁ ଦଣ୍ଡ ଦେବେ, ତା କହିବାଟା କ'ଣ ଭୁଲ, ମୋର ତ ସନ୍ତାନ ନାହିଁ, ପ୍ରଜାବତ୍ସଳ ରାଜା। ଆଉ ବାସ୍ତବରେ ପ୍ରଜା କର ଦଣ୍ଡ ନୁହେଁ ପ୍ରଚଣ୍ଡ, ପ୍ରଚଣ୍ଡ ନୃପତି କରେ, ଭୂମି ତଳେ ବଜ୍ର ନଥାଏ ସହଜ ମାତ୍ର ତାହା ଜଳଦରେ। ଏଇ ଜଳ ଭୂମି ତଳରେ ଅଛି କିନ୍ତୁ ଜଳ, କିନ୍ତୁ ସେଥିରେ ବଜ୍ର ନଥାଏ। ବଜ୍ର କୋଉଠି ଥାଏ ନା ଯେତେବେଳେ ସେ ମେଘ ସୃଷ୍ଟି ହୁଏ, ସେଇ ଜଳ ଭୂମି ତଳୁ ଜଳ ଅଛି କିନ୍ତୁ ସେ ବଜ୍ର ନୁହେଁ। ଜଳ ଯେତେବେଳେ ଯାଇକିରି ଆକାଶରେ ପହଞ୍ଚେ, ମେଘମଣ୍ଡଳରେ ପହଞ୍ଚେ, ସେ ଜଳଦରେ ପରିଣତ ହୁଏ। ଜଳଦ ମାନେ ମେଘ, ମେଘରେ ମେଘ ଲଢ଼େଇ ହେଲେ ହୁଅଇ ମୋର ଜାତ, ବିଜୁଳି କଥା ଆସିଛି। ତେଣୁ ସେଠି ସେ ବଜ୍ର ସୃଷ୍ଟି କରେ। ସେମିତି ପ୍ରଜା କରଦଣ୍ଡ ନୁହେଁ ପ୍ରଚଣ୍ଡ। ପ୍ରଜାମାନେ ଟଙ୍କେ ଟଙ୍କେ ଦେଲେ, ଲକ୍ଷ ଲକ୍ଷ ପ୍ରଜା। ଆମ ଭାରତବର୍ଷରେ 100 କୋଟିରୁ ଉର୍ଦ୍ଧ୍ୱ ଲୋକ, ଜଣେକେ ଯଦି ଗୋଟିଏ ଗୋଟିଏ ଟଙ୍କା ଦେଲେ ତାହେଲେ ରାଜକୋଷରେ 100 କୋଟି ଟଙ୍କା ହେଲା। ଆପଣ ଚିନ୍ତା କଲେ। କିନ୍ତୁ ପ୍ରଜାଙ୍କୁ ବାଧିଲାନି, ଟଙ୍କେ ଟଙ୍କେ ଗଲା, କୁଆଡ଼େ କେତେ ପଇସା ଯାଉଛି, ଟଙ୍କାଟେ ଗଲା। କିନ୍ତୁ ସେଇ ଟଙ୍କେ ଟଙ୍କେ ଯାଇକି ପହଞ୍ଚିଗଲାଣି, 100 କୋଟିରେ ପରିଣତ ହେଲାଣି। ତେଣୁ ପ୍ରଚଣ୍ଡ ନୃପତି କରେ। ତେଣୁକରି ଆମର ସବୁ ଆଜିର ତାରିଖରେ ଆମେ ଟିକସ ସବୁ ଦଉଛେ। କାରଣ କ'ଣ? ଇଏ ରାଜକୋଷକୁ ଅର୍ପଣ। ତେବେ ଯାହା ହଉ, ରାଜା ବିଚାର କଲେ ଆଉ ଏ ରାଜ୍ୟରେ ରହି କିଛି ଲାଭ ନାହିଁ। ରାଜା ଏବଂ ରାଣୀ ଉଭୟ ରାଜ୍ୟ ପରିତ୍ୟାଗ କରିଦେଇଛନ୍ତି। ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି, ମନ୍ତ୍ରୀ ଚଳେଇଛନ୍ତି ରାଜ୍ୟ, ବନଗମନ କରିଛନ୍ତି। ବନଗମନ କଲା ପରେ ଗୋଟିଏ ବନ ଭିତରେ ଯେତେବେଳେ ପ୍ରବେଶ କରିଛନ୍ତି, ସେ ବନ ଭିତରେ ଉଭୟ ଉଭୟଙ୍କ କଥୋପକଥନରେ ଯେ ଆମେ ଏମିତି ଜନ୍ମ ପାଇଲେ, ମହାପ୍ରଭୁ ସବୁ ଦେଲେ, ଅଥଚ ଆମକୁ ଅପୁତ୍ରିକ କରି ରଖିଦେଲେ, ଯାହାକି ପାଞ୍ଚ ଲୋକଙ୍କ ଠାରୁ ପାଞ୍ଚ ପ୍ରକାର ଶୁଣିବାକୁ ମିଳୁଛି। କ'ଣ କରିବେ, ଖାଇବା ପିଇବାରେ ମନ ନାହିଁ, ଯାହା ଫଳମୂଳ ସଂଗ୍ରହ କରୁଛନ୍ତି। ରାଜା କହିଲେ, ତୁମେ ଏଇ ଗଛ ମୂଳେ ବସିଥାଅ, ମୁଁ ଯାଉଛି କିଛି ଫଳମୂଳ ଆଣିବି। କିନ୍ତୁ ଯେତେବେଳେ ଫଳମୂଳ କ'ଣ ଆଣିବେ, କୁହାଯାଏ ଅଗ୍ନି ସଂଯୋଗ କରି ନିଜକୁ ନିଜେ ଝାସ ଦେବାକୁ ଗଲେ। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ଅଗ୍ନି ସଂଯୋଗ କରି ଝାସ ଦେବାକୁ ଗଲେ, ଅଗ୍ନି ଶୀତଳ ହେଇଗଲା, ଅଗ୍ନି ଶିଥିଳ ହେଇଗଲା। ଆଉ ଏଇ ମାସର କଥା, ଏଇ ମାସର ଗୁରୁବାରରେ ଆପଣମାନେ ଜାଣିଛନ୍ତି ବଳଭଦ୍ରଙ୍କ କଥା, ଜଗନ୍ନାଥ ମହାପ୍ରଭୁଙ୍କ କଥା। କଳା ପଡ଼ିଗଲା ହାଣ୍ଡି, କିନ୍ତୁ ସବୁ କୁହୁଳି କୁହୁଳିକିରି ଧୂଆଁ ହେଇଗଲା ସିନା, ନିଆଁ ଜଳିଲାନି। ଆଉ ତାହା ହିଁ ହେଇଛି ଯାହା ଅଗ୍ନି ଜଳିନି। ଆପଣ କହିବେ ଅଗ୍ନି ଲଗେଇଲେ ଅଗ୍ନି ଜଳିଲାନି, ଆଉ ଅଗ୍ନି ଜଳିଥିଲେ ତ ସେ ମୃତ୍ୟୁବରଣ କରିଥାନ୍ତେ। ରାଜା ବିରକ୍ତ ହେଇଗଲେ, କହିଲେ ଅଗ୍ନି ବି ଜଳୁନି। କିଛି ସମୟ ପରେ ପୁଣି ଚିନ୍ତା କଲେ, ନିଜ ବେକରେ ଥିବା ଉତ୍ତରୀୟକୁ ବାନ୍ଧି ଗୋଟେ ବୃକ୍ଷ ଡାଳରେ ଝୁଲି ପଡ଼ିବି। କିନ୍ତୁ ବିଡ଼ମ୍ବନାବଶତଃ ବୃକ୍ଷ ଡାଳରେ ସେଇ ଉତ୍ତରୀୟକୁ ବାନ୍ଧିକି ଝୁଲିବେ କ'ଣ, ତା ମଧ୍ୟ ଛିଡ଼ିଗଲା। ଏପଟେ ଫେରି ଆସିଲେ ନିରୁପାୟ ହେଇ। ଯେଉଁ ଗଛ ମୂଳେ ବସେଇ ଦେଇ ଯାଇଥିଲେ, କିଛି ସେଠି କ'ଣ କିଛି ରନ୍ଧାରନ୍ଧି କରିବା ପରେ ରାଣୀ ଏପଟେ ଚୁଲି ଲଗାଉଛନ୍ତି, ସେ ମଧ୍ୟ ଜଳୁନି। କର୍ମକୁ ନିନ୍ଦା କରୁଛନ୍ତି।
ନିଦାରୁଣ ଦୈବ। ଦୈବକୁ ସେତେବେଳେ ମାନେ ମହାପ୍ରଭୁଙ୍କ ପ୍ରତି କି ପ୍ରକାର ଭାବ ଥିବ ଆପଣମାନେ ଚିନ୍ତା କରନ୍ତୁ। ବାରମ୍ବାର ବିପତ୍ତି, କିନ୍ତୁ ସମସ୍ତେ ତ କୁନ୍ତୀଙ୍କ ଦର୍ଶନ ନୁହନ୍ତି ନା। ଆଜି ଭାରତକୁ ମାତା କୁହାଯିବାର ମୁଖ୍ୟ କାରଣ ମା କୁନ୍ତୀଙ୍କ କଥା ଆସେ। ବିପତ୍ତି ଉପରେ ବିପତ୍ତି, ବିପତ୍ତି ଦିଅ ଶ୍ରୀପତି। କ'ଣ ମାଗୁଛ ଭଗବାନ ପଚାରିଲେ। ସମସ୍ତଙ୍କୁ ଯିଏ ଯାହା ତ ମାଗିଲେ ତମେ ପାଇଲେ, କ'ଣ ମା ତମେ କ'ଣ ମାଗୁଛ? ନା କ'ଣ ମାଗିବି, ମତେ ଖାଲି ବିପତ୍ତି ଦରକାର। ନା ଇଏ କ'ଣ କଥା, ଲୋକ ବିପତ୍ତିରୁ ଦୂରେଇବାକୁ ଚାହୁଁଛନ୍ତି, ତୁମେ ଏ ବିପତ୍ତିକୁ ଆବାହନ କରୁଛ, ମତେ ମାଗୁଛ। ହଁ, କାହିଁକି ନା ମୁଁ ବିପତ୍ତି ଏଇଥିପାଇଁ ମାଗୁଛି, ବିପତ୍ତି ପଡୁ ସବୁଦିନେ ତୋ କଥା ଚିନ୍ତୁଥିବି ମନେ। ଯଦି ବିପତ୍ତି ମୋ ଉପରେ ସଦାବେଳେ ପଡ଼ିବ, ମୁଁ କେବଳ ତତେ ହିଁ ଚିନ୍ତୁଥିବି, ତତେ ହିଁ ଚିନ୍ତା କରୁଥିବି। ଯାହା ଗାନ୍ଧାରୀ ପଚାରିଛନ୍ତି ଧୃତରାଷ୍ଟ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ, ତମେ କ'ଣ ଜାଣିନଥିଲ ମାୟାଧର? ତମେ ସବୁ ଜାଣିଥିଲ, ଜାଣି ଶୁଣିକି ତମେ ଏ ମାୟା ରଚିଲ, ମହାଭାରତ ଯୁଦ୍ଧ କଲ, କ'ଣ ପାଇଲ? ଦେଖିକି ଭାରି ଖୁସି ହେଲା। ମୁଁ ତୁମକୁ ଅଭିଶାପ ଦଉଛି, ଯୋଉ ମାୟାରେ ତମେ ଇଏ ସୃଷ୍ଟି କରିଛ, ସେ ମାୟାରେ ତୁମେ ମଧ୍ୟ ତୁମର ବଂଶ ନିପାତ ଯିବ। ଆଉ ତା ହିଁ ହେଇଛି ମଧ୍ୟ। ଯାଦବ ବଂଶ, ଯାଦବ କୂଳ ନାଶ ଦେଖି ରାମ କୃଷ୍ଣ ବୁଝିଲେ ବେନି ଆଖି। ଏ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ତା ଆଗେ ଥିଲା ଗାନ୍ଧାରୀଙ୍କର ଅଭିଶାପ। ତେବେ ଯାହା ହଉନା କାହିଁକି, ଏ ପଣ୍ଡୁ ଓଷା ଗୋଟିଏ ଏମିତି ସୁନ୍ଦର ଓଷା, ସୁନ୍ଦର ବ୍ରତ। ଏ ବିଷୟରେ ରାଜା ଏବଂ ରାଣୀ ଅନଭିଜ୍ଞ, କିନ୍ତୁ ଦୁଃଖର ବିଡ଼ମ୍ବନା, ସେ ଜଙ୍ଗଲ ପରିତ୍ୟାଗ କରିଛନ୍ତି। ଦେଖିଲା ଆଉ ଏ ଜଙ୍ଗଲରେ ମଧ୍ୟ କାହିଁ ଠିକ ଲାଗୁନି। ବେଳେବେଳେ ସ୍ଥାନର ପ୍ରଭାବ ପଡ଼ିଥାଏ। ଅନେକ ଦିନ ଆପଣ ଗୋଟିଏ ସ୍ଥାନରେ ଥିବେ, କିଛି ବି ଦିନ ଯଦି ସେ ସ୍ଥାନ ପରିତ୍ୟାଗ କରି ଯେମିତି ସବୁ ଛୁଟି କାଟିବାକୁ ଭ୍ରମଣରେ ସବୁ ଆସନ୍ତି, କାହିଁକି? ପ୍ରଥମତଃ କିଛି ଜଳବାୟୁ ପରିବର୍ତ୍ତନ, କିଛି ସ୍ଥାନ ପରିବର୍ତ୍ତନ, ଏଥିରେ ପ୍ରଭାବ ପଡ଼ିଥାଏ। ତେଣୁକରି ସେ ସ୍ଥାନ ମଧ୍ୟ ପରିତ୍ୟାଗ କଲେ। କିନ୍ତୁ ଯାଉ ଯାଉ ହଠାତ୍ ଦେଖିଲେ କୌଣସି ଏକ ସ୍ଥାନରେ କିଛି ନାରୀମାନେ ଗୋଟେ ଓଷା କରୁଛନ୍ତି, ଧର୍ମଦେବତା ଯମଦେବତାଙ୍କୁ ପୂଜା କରୁଛନ୍ତି। ଆଉ ଯମ ଆପଣମାନେ ଭଲ କି ଜାଣିଛନ୍ତି, ଯମ ଯେ ନ ଜାଣଇ ବାଳୁତ ଯୁବା, ଯିବୁ ବୋଲି ମନ କରିଛୁ ଅବା। ଯମଯାତନା, ଯମ ପାଖରେ ବାଳକ, ବୃଦ୍ଧ, ଯୁବକ କୌଣସି ଭେଦଭାବ ନଥାଏ। ସେ ସବୁର ହିସାବ ରଖେନି। ବଡ଼ ବିଚିତ୍ର ସେ ଚିତ୍ରଗୁପ୍ତ ହିଆ, ବଡ଼ ପାଜିବାର ପାଞ୍ଜିଆ ପଣିଆ, କବିବର ରାଧାନାଥଙ୍କର କଥାରେ ଆସେ ଦରବାର କାବ୍ୟରେ। ବଡ଼ ବିଚିତ୍ର ଚିତ୍ରଗୁପ୍ତର କଥା, ତାକୁ ବୁଝିବା ସହଜ ନୁହେଁ। ଯାହା ଦେଖିଲା ସାଙ୍ଗେ ସାଙ୍ଗେ ଲେଖି ଚାଲିଲା। ଏ ଚିତ୍ରଗୁପ୍ତଙ୍କ ଲେଖା ଆଜିର ଆପଣ ଦେଖିବେ, କ୍ୟାମେରା ଯାହା ଦେଖିଲା, ୟାର ତ ଖରାପ ହେବାର ସମ୍ଭବ ଅଛି। ଆମେ ଯେଉଁ ମାନେ ତିଆରି କରୁଛେ, ବେଳ ପଡ଼ିଲେ ଇଏ ଖରାପ ହେଇପାରେ, ଏଥିରେ କିଛି ଧୂଳି ଜମିପାରେ, କିନ୍ତୁ ଚିତ୍ରଗୁପ୍ତ ପାଖରୁ ଖସିଯିବା ସହଜ ନୁହେଁ। କିନ୍ତୁ ଦେଖନ୍ତୁ ବିଧିର ବିଧାନ, କିଛି ମା ମାନେ ପୂଜା କରୁଛନ୍ତି, ଆଉ ତାଙ୍କୁ ଦେଖିକି ରାଣୀ ପଚାରିଛନ୍ତି ଏ କଥା, କ'ଣ ତମମାନେ କରୁଛ ଏଠି, କ'ଣ କରୁଛନ୍ତି? ନା ଏଠି ଆମେ ଗୋଟେ ଓଷା କରୁଛୁ। କ'ଣ ଓଷା? ନା କୁ ପଣ୍ଡୁ ଓଷା ବୋଲି। କ'ଣ ପଣ୍ଡୁ ଓଷା? ଇଏ ବ୍ରତ କଲେ ମାର୍ଗଶିର ମାସ ପୂର୍ଣ୍ଣମୀ ଦିନ ପୂର୍ଣ୍ଣଚନ୍ଦ୍ରଙ୍କୁ ଦେଖି, ଅର୍ଥ ରାତ୍ରିରେ ପୂର୍ଣ୍ଣଚନ୍ଦ୍ର ଏବଂ ଉଦୟକାଳୀନ ସୂର୍ଯ୍ୟ, ସୂର୍ଯ୍ୟଙ୍କ ପୁତ୍ର ଯମ, ତେଣୁ ଏଠି ପାଣ୍ଡବମାନେ ଏ ଓଷାକୁ ପାଳନ କରିଥିଲେ। ତେଣୁ ଆମେ ଏ ଓଷାକୁ ପାଳନ କରି ଅପୁତ୍ରିକ ଦୋଷରୁ ଆମେ ଉଦ୍ଧାର ହେବା ପାଇଁ ଓଷାଟିକୁ ଆମେ ପାଳନ କରୁଛୁ। କୁହାଯାଏ ସେଇ ଓଷାରେ ସେଇଦିନ କଳିଙ୍ଗନଗରର ରାଣୀ ତାଙ୍କ ସହିତ ସାମିଲ ହେଇଥିଲେ ଏବଂ ପ୍ରସାଦ ଆଣି ରାଜାଙ୍କୁ ଦେଇଥିଲେ। ଏବଂ ରାଜାଙ୍କୁ ଦେଲା ପରେ ପୁଣି କୁହାଯାଏ ସ୍ୱପ୍ନାଦେଶ ଆସିଥିଲା, ପୁଣି ମନରେ ପରିବର୍ତ୍ତନ ଆସିଛି। କଥା କାହାଣୀ କିମ୍ବଦନ୍ତୀ ଏସବୁ ଆମର ଆଚାର ବିଚାର ସଦାଚାର ଆମର ସାମାଜିକ ପରିପ୍ରେକ୍ଷୀରେ ବା ସାମାଜିକ ଚାଲିଚଳଣିରେ ପ୍ରଭାବ ପକାଇବା ପାଇଁ ଅନେକ ଗୁଡ଼ିଏ କଥା ଆସେ, ଅନେକ ଗୁଡ଼ିଏ ପୁରାଣ ଦର୍ଶନ ମଧ୍ୟ ଆସେ। କାରଣ ସବୁ ପୁରାଣର ଭାବଧାରା, ସବୁ ପୁରାଣର ବର୍ଣ୍ଣନା ମଧ୍ୟ ଗୋଟିଏ ଆସିବନି। ଆପଣ ଆଶ୍ଚର୍ଯ୍ୟ ହେବେ, ସେଇ ରାମାୟଣ ଆମ ଭାରତବର୍ଷରେ 200 ରାମାୟଣ। ଏ 200 ରାମାୟଣ ଭିତରେ କୋଉଠି ସୁମିତ୍ରାଙ୍କୁ ବଡ଼ ରାଣୀ କରାଯାଇଛି, କୋଉଠି କୌଶଲ୍ୟାଙ୍କୁ ବଡ଼ ରାଣୀ କରାଯାଇଛି, ଆଉ କୋଉଠି କୋଉଠି କୈକେୟୀଙ୍କି ବଡ଼ ରାଣୀ କରାଯାଇଛି। କିନ୍ତୁ ଭାବଧାରା ସେଇ ଗୋଟିଏ, ଭଗବାନ ଶ୍ରୀରାମଙ୍କ କଥା। ତେଣୁ ରାମ କ'ଣ ବୁଝିଗଲେ ଆମେ ଆପେ ଆପେ ଜାଣିଯିବା ଯେ ପୁରାଣ ଦର୍ଶନ କ'ଣ ପାଇଁ, ଆର ମାନେ ପ୍ରାଦୁର୍ଭାବ କ'ଣ ପାଇଁ, ଆଉ ଏହାର ଉପକାରିତା କ'ଣ ମିଳେ। ରାମ ଜନ୍ମ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକା, ଏକ ରାମ ଜଗତ ପସାରା, ଏକ ରାମ ଜଗତ ସଂହାରା, ଏକ ରାମ ଘଟ ଘଟ ପେ बैठा, ଚୌଥା ରାମ ଦଶରଥ କା ବେଟା। ଶଙ୍କର ଭଗବାନଙ୍କ କଥା। ତେଣୁ ଏଠି ଜଗତ ପ୍ରସାର କରିବା, ଘଟ ଘଟରେ ବସିବା, ପ୍ରତି ଘଟରେ ବସିବା, ଆତ୍ମା ରାମ। ଯେ ଆତ୍ମା ରୂପେ ଜଡ଼ବତ ତାହାକୁ ବୋଲନ୍ତି ପଣ୍ଡିତ। ପଣ୍ଡିତ ଶବ୍ଦ କାହାକୁ କୁହନ୍ତି? ବହୁତ କଥା ସେ ସବୁ। ପଣ୍ଡା ଯୁକ୍ତ ଇତ ପଣ୍ଡିତ। ପଣ୍ଡା ଶବ୍ଦରେ ଇତ ପ୍ରତ୍ୟୟ ହେଇ ଯାହା ପଣ୍ଡିତରେ ନିଷ୍ପନ୍ନ ହେଇଛି। ଯେ ଆତ୍ମା ରାମେ ଜଡ଼ବତ, ଅର୍ଥାତ୍ ଏଠି ଘଟ ଘଟ ବୈଠା, ଯିଏ ନିଜ ଘଟ ଭିତରେ ଯିଏ ମହାପ୍ରଭୁଙ୍କୁ ଭଗବାନ ରାମଙ୍କୁ ପାଇପାରିଲା, ଯୋଇ ରାମ ସୋଇ ଜଗଦୀଶା, ଯେ ନିଜ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲା। ତେଣୁ ବହୁତ ଗୁଡ଼ିଏ କଥା, କିନ୍ତୁ ଯାହା ହଉ ଅନେକ ଗୁଡ଼ିଏ ଦର୍ଶନ ଭିତରେ ଯୋଉ ରାମ ନାମ, ଏହା ଏକ ନାମର ପ୍ରଭାବତା ଆସିଛି ଯେତେ ଯୁଗ ହଉନା କାହିଁକି। ତେଣୁ ଏ ଭିତରେ ରାଜ୍ୟକୁ ଫେରି ଆସିଛନ୍ତି ରାଜା ଏବଂ ରାଣୀ। ପୂର୍ବ ଭଳି ରାଣୀ ରାଜା ରାଜ୍ୟକୁ ପାଳନ କରିଛନ୍ତି ଏବଂ ସନ୍ତାନଟିଏ ପ୍ରାପ୍ତି ହେଇଛି। ଧୀରେ ଧୀରେ ରାଜ୍ୟରେ ଅତି ସୁଖଦ ବାତାବରଣ ଖେଳିଯାଇଛି ଏବଂ ସୁଖଦ ବାତାବରଣ ଖେଳିଯିବା ପରେ ଏ ଓଷାଟିକୁ ରାଜ୍ୟର ସମସ୍ତେ ପାଳନ କରନ୍ତୁ ବୋଲି ରାଜା ଏ ଓଷା ପାଇଁ ମାନେ ଡେଙ୍ଗୁରା ପିଟିକି ନିର୍ଦ୍ଦେଶ ଦେଇଛନ୍ତି। ଯେମିତି ଏକାଦଶୀ ବ୍ରତ ପାଳନ କରାଯାଏ, ବର୍ଷକରେ ଗୋଟିଏ ଦିନ ଯାହା ପଣ୍ଡୁ ଓଷା ମଧ୍ୟ ପାଳନ କରାଯାଏ। ଆଉ କିଛି କିଛି ମତରେ ସେ ରାଜାଙ୍କ ନାମ ମଧ୍ୟ କିଛି ପଣ୍ଡୁ ବୋଲି କୁହାଯାଏ। ତେଣୁ ରାଜା ଏ ଓଷାକୁ ଯେତେବେଳେ ରାଜ୍ୟରେ ପ୍ରଚଳନ କରେଇଲେ, ତେଣୁ ତାଙ୍କ ନାମ ମଧ୍ୟ ପଣ୍ଡୁ ବୋଲି, ପଣ୍ଡୁ ଓଷା ବୋଲି, ବା ପଣ୍ଡୁ ରାଜାଙ୍କ ଆରେ କ'ଣ ପଣ୍ଡୁ ରାଜାଙ୍କ ମୁଣ୍ଡ ଢୁକିଲା, ଦିଅ ଇଏ ଓଷା ବ୍ରତ ପାଳନ କର, ତେଣୁ ଆମେ କରୁଛେ। ତେଣୁ ଏଠି ପଣ୍ଡୁ ଓଷା ବୋଲି କୁହାଯାଇଛି। ଦୁଇ ତିନିଟି ମତ ଏଥିରେ ଆସୁଛି, ମତ ଅନେକ, କିନ୍ତୁ ଯେତେ ମତ ଅନେକ ହେଲେ ମଧ୍ୟ ପଥ ଗୋଟିଏ। ସବୁ ନଦୀ ଯେତେ ବାଟରେ ପ୍ରବାହିତ ହେଲେ ମଧ୍ୟ ଆସିକି ମିଶନ୍ତି କୋଉଠି ନା ସମୁଦ୍ର ପାଖରେ। ବହନ୍ତି ସରିତା ଭିତା, ଅର୍ଥ ସେଇ ସମୁଦ୍ରରେ ମିଶନ୍ତି ଏବଂ ସେଇ ନୀଳାଚଳ ମହୋଦଧି କୂଳରେ ମହାପ୍ରଭୁ ଲୀଳା କରନ୍ତି। ତାଙ୍କର ଇଏ ହେଉଛି ଲୀଳା। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି। ହଁ, ସେଇଥିପାଇଁ ଭକ୍ତମାନେ କୁହନ୍ତି, ଜୟ ଜଗନ୍ନାଥ କାଳିଆ ସାନ୍ତ ନୀଳ ତନୁ ଚକାଡୋଳା, ମହୋଦଧି କୂଳେ କଳ୍ପ ବଟ ମୂଳେ ଲଗାଇଛ ଯେଉଁ ଲୀଳା, ସେ ଲୀଳା ମହିମା କେବର୍ଣ୍ଣି ପାରିବ ଦେବେ ମାନବ ଦେବତାଙ୍କୁ ଅଗୋଚର, ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମାହାର। ତେଣୁ ସେ ଲୀଳାକୁ ବର୍ଣ୍ଣନା କରିବା ଏତେ ସହଜ ନୁହେଁ। ତେବେ ତଥାପି ଓଷାକୁ ଆମେ ପାଳନ କରିବା ଏବଂ ଆମର କଥା ଏଇଠାରେ ଆମେ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି, ଆମେ ସେ ବିଷୟରେ ଅବଗତ ହେବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।